ଫ୍ରେଣ୍ଡସ୍, କାହିଁକି ଭଗବାନ ଶ୍ରୀକୃଷ୍ଣ ମାତା ଗାନ୍ଧାରୀଙ୍କ ଅଭିଶାପକୁ ସ୍ୱୀକାର କଲେ? ସେ ତ ଭଗବାନ ଥିଲେ, ତାଙ୍କୁ ଅତୀତ, ଭବିଷ୍ୟତ ଓ ବର୍ତ୍ତମାନର ବିଷୟ ସବୁକିଛି ଜଣାଥିଲା। ତାହାପରେ ବି ଫ୍ରେଣ୍ଡସ୍, ଭଗବାନ କୃଷ୍ଣ ମାତା ଗାନ୍ଧାରୀଙ୍କ ଅଭିଶାପକୁ ସ୍ୱୀକାର କଲେ। ଏମିତିକି ମାତା ଗାନ୍ଧାରୀ ଦେଉଥିବା ଅଭିଶାପକୁ ପୁରା ଆନନ୍ଦର ସହିତ ଗ୍ରହଣ କଲେ। ନିଜ ତରଫରୁ କିଛି ବି ସ୍ପଷ୍ଟୀକରଣ ଦେଲେ ନାହିଁ। ଭଗବାନ କୃଷ୍ଣ ମାନିଲେ କି ଗାନ୍ଧାରୀଙ୍କ ହୃଦୟରେ ଦୁଃଖ ତାଣ୍ଡବ କରୁଥିଲା। ସେ ତାଙ୍କ 100 ପୁତ୍ରର ମୃତ୍ୟୁର ପୀଡ଼ା ସହିଥିଲେ। ସେଥିପାଇଁ ଗାନ୍ଧାରୀ ବାସୁଦେବ ଶ୍ରୀକୃଷ୍ଣଙ୍କୁ କୁରୁକ୍ଷେତ୍ରର ଭୂମି ଉପରେ ସବୁଠାରୁ ବଡ଼ ଅଧର୍ମ କରିଥିବା ବାଲା ବୋଲି କହିଥିଲେ। ଦଣ୍ଡର ଅଧିକାରୀ ବୋଲି କହି ଅଭିଶାପ ଦେଇଦେଲେ। ଗାନ୍ଧାରୀଙ୍କ ଅଭିଶାପ ଏଇଆ ଥିଲା, ଯେଉଁ ପ୍ରକାର ତାଙ୍କ ବଂଶ ନାଶ ହୋଇଛି, ଠିକ୍ ସେହିଭଳି କୃଷ୍ଣଙ୍କ ଆଖି ସାମ୍ନାରେ ତାଙ୍କ ଯାଦବ ବଂଶର ନାଶ ହେବ। ଯେଉଁଭଳି ମୋର ରାଜ୍ୟ ଦୁଃଖରେ ଡୁବି ଯାଇଛି, ସେହିଭଳି ତୁମ ରାଜ୍ୟ ମଧ୍ୟ ସମୁଦ୍ରରେ ଡୁବିଯିବ। ଆଉ ଏଇଆ ବି କହିଥିଲେ, ତୁମ ସୁନାର ମହଲ ସମୁଦ୍ରରେ ଡୁବିଯିବ, ତୁମେ ମଧ୍ୟ ଏକାକୀ ଗୋଟିଏ ଜଙ୍ଗଲରେ ପଶୁ ଶିକାରୀଙ୍କ ଦ୍ୱାରା ମୃତ୍ୟୁ ପ୍ରାପ୍ତ କରିବ। ଫ୍ରେଣ୍ଡସ୍, ମାତା ଗାନ୍ଧାରୀଙ୍କ ଅଭିଶାପ ବିଫଳ ହୋଇନଥିଲା, କାହିଁକି ନା ସେହି ଅଭିଶାପ ଗୋଟିଏ ମାଆର ହୃଦୟରୁ ବାହାରିଥିଲା। ସମସ୍ତେ ତାଙ୍କୁ କହିଥିଲେ କି ତୁମେ ବାସୁଦେବକୁ ଏତେ ବଡ଼ ଏବଂ ଏତେ ଭୟାନକ ଅଭିଶାପ କାହିଁକି ଦେଲ? ଅର୍ଜୁନ କହିଲେ, ଆପଣ ପୁରା ବିଶ୍ୱକୁ ଅନାଥ କରିଦେଲେ। କୁନ୍ତି କହିଲେ, ଏହି ଅଭିଶାପକୁ ଫେରେଇ ନିଅନ୍ତୁ ମାତା। ତାପରେ ଗାନ୍ଧାରୀଙ୍କୁ ନିଜ ଭୁଲର ଅନୁତାପ ହେଲା, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇସାରିଥିଲା। ଜଣେ ଶିବ ଭକ୍ତିନୀଙ୍କ ମୁଖରୁ ଅଭିଶାପ ବାହାରି ସାରିଥିଲା। ବାସୁଦେବ ଶ୍ରୀକୃଷ୍ଣ ବଡ଼ ଆଦରର ସହିତ ମାତା କୁନ୍ତୀଙ୍କ ପାଖକୁ ଗଲେ ଆଉ କହିଲେ, ମାତା, ଆପଣ କିଛି ବି ଅନୁଚିତ କରିନାହାନ୍ତି। ଯେତେବେଳେ କୁରୁକ୍ଷେତ୍ରରେ କାହାର ଅଙ୍ଗ କଟୁଥିଲା କିମ୍ବା କାହାର ରକ୍ତ ଝରୁଥିଲା, ସେତେବେଳେ କଷ୍ଟ ମୋତେ ମଧ୍ୟ ହେଉଥିଲା। ଯଦି ବିଜୟର ସୁଖ ମୁଁ ଭୋଗୁଛି ମାତା, ପରାଜୟର ଦୁଃଖ ମଧ୍ୟ ମୋତେ ହେଉଛି। ମୁଁ ହିଁ ଆପଣଙ୍କ ଶତ୍ରୁ ମାତା, ଆଉ ମୁଁ ହିଁ ଆପଣଙ୍କ ମିତ୍ର ଅଟେ, ଆଉ ମୁଁ ହିଁ ଆପଣଙ୍କ ପୁତ୍ର ଅଟେ। ଆଉ ମୁଁ ଜୀବନ ସାରା ମାତାଙ୍କ ଆଶୀର୍ବାଦକୁ ଗ୍ରହଣ କରୁଛି। ଆଜି ଏଇ ବାସୁଦେବ କୃଷ୍ଣ ମାତାଙ୍କ ଆଶୀର୍ବାଦକୁ ଗ୍ରହଣ କରୁଛି। ଏମିତି କହି ଭଗବାନ ବାସୁଦେବ ମାତାଙ୍କ ଅଭିଶାପକୁ ଗ୍ରହଣ କଲେ ଆଉ କଥା ଦେଲେ ଯେ ଯେତେବେଳେ ସମୟ ଆସିବ, ସେ ନିଜ ବଂଶର ନାଶ ନିଜର ସୁଦର୍ଶନ ଚକ୍ର ଦ୍ୱାରା କରିବେ। ଏହାପରେ ମାତା ଗାନ୍ଧାରୀ ଦେଇଥିବା ଅଭିଶାପକୁ ଅନୁତାପ କଲେ ଆଉ ଭାବିଲେ ସେ କେତେ ବଡ଼ ଅଭିଶାପ ଦେଇଦେଲେ। ତାପରେ ବାସୁଦେବ ଗାନ୍ଧାରୀଙ୍କୁ ବୁଝାଇଲେ, ଅଭିଶାପ ଓ ଅନୁତାପ ସବୁ ଯୋଜନା ମୁତାବକ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନଲେଜ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଏକ ମଜାଦାର ନୂଆ ଏପିସୋଡ଼ ସହିତ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।